କାଲି ରାତି 9ଟା 9:30 ବେଳେ ବଜ୍ରପାତ କାଳବୈଶାଖୀ ଆସିବାରୁ ଆମ ଘରେ ଦୁଇଟି ଫ୍ୟାନ୍, ଗୋଟିଏ ଟିଭି, ଆମ ଘର ପାଖରେ 10-15 ଘର ହେବ, ଫ୍ୟାନ୍, ଟିଭି, ଫ୍ରିଜ୍ ପୋଡ଼ିଯାଇଛି। ଆଉ ଲାଇନ୍ ଗଲା ପରେ କିଛି ଟାଇମ୍ ପରେ ଏତେ ଜୋର ଘଡ଼ଘଡ଼ି ବର୍ଷା ହେଲା, ଯାହାକି ଏତେ ଜିନିଷ ସବୁ କ୍ଷତି ହେଇଗଲା। ସମସ୍ତେ ବି କହୁଛନ୍ତି ବିଲରେ ଧାନ ସବୁ ଶୋଇଯାଇଛି, କାଟିବା ପାଇଁ ଲୋକ ବି ଅସୁବିଧା ବହୁତ ହେବ।
ରାତିରେ ମେଘ ହେଲା, ବିଜୁଳି ମାରିଲା, ଚଡ଼କା ପଡ଼ିଲା।
କଣ କ୍ଷତି ହେଇଛି କଣ?
TV, fan.
Fan କଣ ହେଇଛି?
ପୋଡ଼ିଯାଇଛି।
ପୋଡ଼ିଯାଇଛି?
ହଁ।
କେତେ ଘର ପୋଡ଼ିଛି ଏମିତି?
ଏମିତି ଢେର ଘର ପୋଡ଼ିଯାଇଛି।
କେତେଟାରେ ଏ ଘଟଣା ହେଲା?
9ଟା ବେଳେ।
9ଟା ସମୟରେ?
ହଁ, ଆମର ତ ଟୋଟାଲ ଲାଇନ୍ ଯାଉନି ଘରକୁ।